ହ୍ୟାଲୋ ଭିଉଅର, ଦେଖନ୍ତୁ, ସରକାର କରିବେ ଏବେ ଚାଷୀମାନଙ୍କର ଡାଟାବେସ୍ ନିଜେ ରଖିବେ, ଯେଉଁଟାକି ଜାନୁଆରୀ 1ରୁ ଏଇ ଯେଉଁ ଡାଟାବେସ୍ କାମଟା ଆରମ୍ଭ ହେବ। ଆପଣମାନେ କେମିତି ପଞ୍ଜୀକରଣ କରିବେ, ଆପଣମାନେ କେମିତି ତାକୁ ପଞ୍ଜୀକରଣ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ତାହା ମୁଁ ଆଗକୁ କହିବି। ଯେଉଁମାନେ ମୋର ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିବେ, ଆପଣମାନେ ଜାଣିପାରିବେନି ଆପଣମାନେ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ ଆଉ ସରକାର କେଉଁ ଡାଟାବେସ୍ ଆପଣମାନଙ୍କର ଆଉ କାହା ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯେଉଁମାନେ ଚାଷୀ ରହିଲେ, ସେମାନଙ୍କର ଡାଟାବେସ୍ ସରକାର ପୁଣି ଥରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, କେଉଁମାନେ ଅସଲି ଚାଷୀ ଆଉ କେଉଁମାନେ ନକଲି ଚାଷୀ, ତା ବିଷୟରେ ଡାଟା ରଖିବା ପାଇଁ। ଦେଖନ୍ତୁ, ଚାଷୀ ଡାଟାବେସ୍ କରିବେ ମୋହନ ସରକାର। SOP ଜାରି କଲା, ଯେଉଁଟାକି କୃଷି ବିଭାଗ। ଜାନୁଆରୀ 1ରୁ ଏହା ଆରମ୍ଭ ହେବ ପଞ୍ଜୀକରଣ, ମାର୍ଚ୍ଚ ଶେଷ ସୁଦ୍ଧା ଏହା ଶେଷ ହେବ ବୋଲି ସେ ଡିସାଇଡ଼୍ କରିଛନ୍ତି। ଦେଖନ୍ତୁ, ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର, SOP ଜାରି କଲା କୃଷି ବିଭାଗ। ଦେଖନ୍ତୁ, SOP ଜାରି କଲା କୃଷି ବିଭାଗ। SOP ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ଚାଷୀମାନଙ୍କ ଭିତରୁ କେଉଁମାନେ ଅସଲି ଚାଷୀ ଆଉ ନକଲି ଚାଷୀ, ଏ ଡାଟାବେସ୍ ଯେତେବେଳେ କଲେକ୍ସନ୍ କରିବେ, ତା ଭିତରେ ଯାଞ୍ଚ ବେଳେ ଜଣାପଡ଼ିଯିବ। ଓକେ, ତ ଦେଖନ୍ତୁ, ଜାନୁଆରୀ 1ରୁ ଏହା ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ ଶେଷ ସୁଦ୍ଧା ଏହାର ପ୍ରସ୍ତୁତି ମଧ୍ୟ ଚାଷୀମାନଙ୍କର ଡାଟାବେସ୍ ସବୁ ସରିବ, ଯେଉଁଟାକି ସମସ୍ତ 30ଟି ଜିଲ୍ଲାରେ ଏହି ଚାଷୀ ପଞ୍ଜୀକରଣ ହେବ। PM କିଷାନ ଓ କୃଷକ ଓଡ଼ିଶା ହିତାଧିକାରୀକୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ଅଗ୍ରାଧିକାର ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆପଣମାନେ ବୁଝିପାରୁଥିବେ ଯେ ମୋର କହିବାର ମାନେ ଏଇ ଯେଉଁ ଡାଟାବେସ୍ଟା କ'ଣ ପାଇଁ ସରକାର ଗ୍ରହଣ କରୁଛନ୍ତି ଯେ ଦେଖନ୍ତୁ, ଯେଉଁମାନେ ଓଡ଼ିଶାରେ ଯେଉଁ ଚାଷୀ ରହିଲେ, ଏଇ ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ହେଇଛି, ଏଥିରେ ତାଙ୍କୁ ତିନିଟା ଜାଗାରେ ବେନିଫିଟ୍ ମିଳିବ। କ'ଣ ପାଇଁ? ଦେଖନ୍ତୁ, PM କିଷାନ ଟଙ୍କା, କୃଷକ ଓଡ଼ିଶା ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଏଇ ତିନିଟା ଯାକରେ ଯେଉଁ ଚାଷୀମାନଙ୍କର କୃଷକ PM କିଷାନ ଟଙ୍କା ମିଳୁଛି, ଆମର CM କିଷାନ ମଧ୍ୟ ମିଳୁଛି ଆଉ ଏବଂ ଫସଲ ବୀମା ଯୋଜନାରେ ମଧ୍ୟ ସହାୟତା ମିଳୁଛି। ତ ଏଥିରେ ପ୍ରକୃତ ଚାଷୀ ଯେଉଁମାନେ ଥିବେ, ସେମାନଙ୍କୁ ହିଁ ଚୁଜ୍ କରାଯିବ, ବଛାଯିବ, ସେମାନଙ୍କୁ ଏସବୁ ସୁବିଧା ମଧ୍ୟ ମିଳିବ। ଏ ଟୋଟାଲ୍ 30 ଟାଙ୍କ ଜିଲ୍ଲାରେ ଏହି କାର୍ଯ୍ୟକାରୀ ହେବାକୁ ଯାଉଛି। ଦେଖନ୍ତୁ, କେମିତି କରିବେ ଆପଣମାନେ? ଆଧାର କାର୍ଡ଼ ଦେଇ ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଚାଷୀ ମୋବାଇଲ ନମ୍ବର ଏବଂ ଜମି ପଟ୍ଟା ଦେବାକୁ ମଧ୍ୟ ପଡ଼ିବ। ଚାଷୀ ଦେଇଥିବା ତଥ୍ୟର ଯାଞ୍ଚ କରିବେ RI। ଏଥିପାଇଁ ଜିଲ୍ଲା ସ୍ତରରେ ADM ରହିବେ ବୋଲି ନୋଡ଼ାଲ ଅଫିସର ଘୋଷଣା କରାଯାଇଛି। ଏହି ପ୍ରକ୍ରିୟାକୁ ଆଗେଇ ନେବାକୁ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାମ୍ପ ପାଇଁ ସ୍ଥାନ ଏବଂ ସମୟ ନିରୂପଣ କରିବେ ଜିଲ୍ଲାପାଳ। ଏନେଇ ଜିଲ୍ଲା ସ୍ତରରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। ଆଗକୁ ମଧ୍ୟ ଏସବୁ ବିଷୟରେ ଅପଡ଼େଟ୍ ଆସିବ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ଦେଖନ୍ତୁ, ଚାଷୀ ସର୍ଭେ କରିବେ ସରକାର, ଚାଷୀଙ୍କ ଡାଟାବେସ୍ କରିବେ ମୋହନ ସରକାର। SOP ଜାରି କଲେ କୃଷି ବିଭାଗ। ଜାନୁଆରୀ 1ରୁ ଏହା ଆରମ୍ଭ ହେବ ଚାଷୀ ପଞ୍ଜୀକରଣ। ମାର୍ଚ୍ଚ ଶେଷ ସୁଦ୍ଧା ପ୍ରସ୍ତୁତ ହେବ ଚାଷୀଙ୍କ ଡାଟାବେସ୍। ସମସ୍ତ 30 ଜିଲ୍ଲାରେ ଏହା ହେବ ଚାଷୀଙ୍କ ପଞ୍ଜୀକରଣ। PM କିଷାନ ଏବଂ କୃଷକ ଓଡ଼ିଶା ହିତାଧିକାରୀଙ୍କୁ ଅଗ୍ରାଧିକାର ଦିଆଯିବ ଏଥିରେ, ଯାହାକି ମାର୍ଚ୍ଚ ଶେଷ ସୁଦ୍ଧା ଏହି ଡାଟାବେସ୍ ପ୍ରସ୍ତୁତ ହେଇଯିବ। 30 ଜିଲ୍ଲାରେ ହେବ ଚାଷୀ ପଞ୍ଜୀକରଣ। PM କିଷାନ ଓଡ଼ିଶାକୁ ଅଗ୍ରାଧିକାର ଦିଆଯିବ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି ଆପଣ ହିତାଧିକାରୀମାନଙ୍କୁ ଅଗ୍ରାଧିକାର, ଆଧାର କାର୍ଡ଼ ଦେଇ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବେ ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ହିତାଧିକାରୀଙ୍କୁ ଅଗ୍ରାଧିକାର, ଆଧାର କାର୍ଡ଼ ଦେଇ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବେ ଚାଷୀ। ତେଣୁ ମୋବାଇଲ ନମ୍ବର, ଜମି ପଟ୍ଟା ଦେବାକୁ ପଡ଼ିବ। ଚାଷୀ ଦେଇଥିବା ତଥ୍ୟ ଯାଞ୍ଚ କରିବେ RI ସରକାର। RI ମାନେ ଯାଞ୍ଚ କରିବେ। ୟାକୁ ସରକାର ଦେଇଛନ୍ତି ଅପଡ଼େଟ୍। ଜିଲ୍ଲା ସ୍ତରରେ ADM ରହିବେ ବୋଲି ନୋଡ଼ାଲ ଅଫିସର ମଧ୍ୟ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓକେ, ତ ଏମାନଙ୍କୁ ନିଶ୍ଚିତ ଭାବରେ ଆପଣମାନେ ଜାଣିକି ଖୁସି ହେବେ ଯେ ଯେଉଁମାନେ ଚାଷୀ ରହିଲେ, ସେଇ ଯେଉଁ ଚାଷୀମାନଙ୍କ ଆଉଥରେ ସରକାର ତାଙ୍କର ଡାଟାବେସ୍କୁ ଆଉଥରେ ଗ୍ରହଣ କରୁଛନ୍ତି ଯେ ଆଗକୁ ଯେଉଁ ଫସଲ ବୀମା ଯୋଜନାରେ ଟଙ୍କା ମିଳିବ, CM କିଷାନ ଯୋଜନାରେ ଟଙ୍କା ମିଳିବ, PM କିଷାନ ଯୋଜନାରେ ଟଙ୍କା ମିଳିବ। ଏହା ବିଷୟରେ କ'ଣ ହେଉଛି କି ବହୁତ ଗୁଡ଼ିଏ ଅଣଚାଷୀ ଯେଉଁମାନେ ଅଛନ୍ତି, ଅଯୋଗ୍ୟ ଚାଷୀମାନେ, ସେମାନଙ୍କୁ ମଧ୍ୟ ଏସବୁ ସୁବିଧା ପାଉଛନ୍ତି। ତ ଆଉ ଥରେ ଏ ଡାଟାବେସ୍ ଆପଣମାନେ ସବମିଟ୍ କଲେ ସରକାରଙ୍କ ପାଖରେ ତଥ୍ୟ ରହିବ ବା ଡାଟା ରହିବ ଯେ ଆକ୍ଚୁଆଲି ଚାଷୀ କିଏ ଆଉ ନକଲି ଚାଷୀ କିଏ। ଏହା ମଧ୍ୟ ୟା ଉପରେ ମଧ୍ୟ ସର୍ଭେ ଚାଲିବ। ଏହା ବିଷୟରେ ସେମାନଙ୍କୁ ମଧ୍ୟ କାଟି ଦିଆଯିବ। ଦେଖନ୍ତୁ, ଏ ଥିଲା ବହୁତ ବଡ଼ ଅପଡ଼େଟ୍। ଆପଣମାନେ ସବୁବେଳେ ସରକାରୀ ଯୋଜନା ବିଷୟରେ କିଛି ବି ଅପଡ଼େଟ୍ ଆଉ ଅନଲାଇନ୍ କାମ ବିଷୟରେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ।